ଶ୍ରୀ ଛାମୁରେ କିଛି ସୂଚନା ଦେବା ପାଇଁ ଚାହେଁ ମଣିମା। ରାଜ୍ୟ ସୀମା ଜଙ୍ଗଲରୁ କେହି ଜଣେ ତାନ୍ତ୍ରିକ ଧରା ପଡ଼ିଛି। ଆଉ ଅରଣ୍ୟ ଭିତରେ ରହି ପୂଜାପାଠ କରୁଥିଲା। ବୋଧେ ସେ ଗଜପତିଙ୍କର କିଛି କ୍ଷତି କରିବା ପାଇଁ ଚାହୁଁଥିଲା।
କିଏ କିଏ ସେ? ତାକୁ ଯଥାଶୀଘ୍ର ରାଜଦରବାରକୁ ନେଇକି ଆସ।
ଇଏ ଜଣେ ବ୍ୟକ୍ତି ନା ମଶାଣିରେ ରହୁଥିବା ପ୍ରେତ? ପ୍ରଭୁ ହେ, ରକ୍ଷା କର।
କିଏ ତମେ? କଳିଙ୍ଗର ସୀମା ଭିତରକୁ ପ୍ରବେଶ କାହିଁ କରିଥିଲ?
ଅଘୋର, ଅଘୋର ମୁଁ। ଯେବେ ଅଘୋର ହସେ, ସାରା ଦୁନିଆ ହସେ।
ତମ ସାହସ ବ୍ୟବହାରରୁ ଗଜପତିଙ୍କ ଉପଯୁକ୍ତ ଶତ୍ରୁ ଭଳି ଲାଗୁଛ।
ଶତ୍ରୁ ନୁହେଁ, ମିତ୍ର, ପରମ ମିତ୍ର, ପରମ ହିତୈଷୀ।
ରାଜ୍ୟ ଭିତରକୁ ପ୍ରବେଶ କରିବାର କାରଣ କ'ଣ?
ଗଜପତିଙ୍କୁ ଘୋର ବିପଦରୁ ରକ୍ଷା କରିବା। ଗଜପତିକୁ ଗୋଟେ କାଳ ନାଗୁଣୀ ନାରୀ ମାରିଦେବାକୁ ଚାହେଁ।
ନାରୀ? ସେ ନାରୀ ଜଣକ କିଏ?
କିଏ? ସେଇ ନାରୀ ଯେ ଥାଇ ବି ନଥାଏ, ଯେ ନଥାଇ ବି ଥାଏ। ତାର ଷଡ଼ଯନ୍ତ୍ର ସାରା କଳିଙ୍ଗକୁ ଏବେ ସର୍ବନାଶ କରିବାକୁ ଯାଉଛି।
ମୁଁ ନାରୀ ଜଣକ ନାଁ ପଚାରୁଛି ତାନ୍ତ୍ରିକ।
ନା, ସିଏ ପବନରେ ବିଷ ଭରି ସାରିଲାଣି। ତୁମ ଚାରିପାଖେ ଗୋଟେ କୁହୁକ ବଳୟ ତିଆରି କରିସାରିଲାଣି, କୁହୁକ ବଳୟ।
ଏଇ, ଉପମା କି ଉପଦେଶର ଆବଶ୍ୟକତା ନାହିଁ। ଛାମୁ ଯାହା ପଚାରୁଛନ୍ତି ତାର ଠିକ ଠିକ ଉତ୍ତର ଦିଅ।
ଶୀଘ୍ର ତାର ଉତ୍ତର ରଖ ତାନ୍ତ୍ରିକ, ନହେଲେ ତୁମର କେଶମଣ୍ଡିତ ଚେହେରାକୁ ଲଣ୍ଡିତ ମସ୍ତକ କରିବା ପାଇଁ ଆମକୁ ବେଶୀ ସମୟ ଲାଗିବନି।
ଠିକ ଅଛି। ଗଜପତିଙ୍କ ଶୁଭ ମନାସି ଯଦି ମୋର କିଛି ଅଶୁଭ ହେବାକୁ ଯାଉଛି, ତାହେଲେ ମୋର ଏଠୁ ବିଦାୟ ନେବା ଦରକାର।
ରହିଯା। ତମେ ତମ ଇଚ୍ଛାରେ କଳିଙ୍ଗକୁ ଆସିଛ ଅଘୋର, କିନ୍ତୁ ଏଠୁ ଯିବାକୁ ହେଲେ ଆମ ଇଚ୍ଛାରେ ଯିବାକୁ ହବ। କୁହ, କୁହ, ସେ ମହିଳା ଜଣକ କିଏ? ସୈନିକ,
ଅଘୋର, ଅଘୋର, ମୁଁ ମୋ ଜୀବନ ପ୍ରତି ବିପଦ ଆସିଲେ ମୋ ମନ୍ତ୍ର ବଳରେ ତୁମ କଳିଙ୍ଗକୁ ଭସ୍ମ କରିଦେବି, ତୁମ ଶ୍ରୀମନ୍ଦିରକୁ ଧ୍ୱଂସତୂପ କରିଦେବି।
ଶ୍ରୀ ଜଗନ୍ନାଥଙ୍କ ଦୁଇଟା ଆଖି, ଯୋଉଟା ଜାତି ପାଇଁ ଆତ୍ମବିଶ୍ୱାସ, ତାଙ୍କୁ ଅନ୍ଧବିଶ୍ୱାସ ଦେଖିବାକୁ ଚେଷ୍ଟା କରନି। ତମ ବିରୁଦ୍ଧରେ ମୋ ପାଖେ ପ୍ରତ୍ୟକ୍ଷ ପ୍ରମାଣ ନାହିଁ, ସେଥିପାଇଁ ତମକୁ କ୍ଷମା କରୁଛି, ନଚେତ ତମ କଟା ମୁଣ୍ଡ ହେତିକବେଳେ ମୋ ଗୋଡ଼ ତଳେ ଗଡୁଥାନ୍ତା, ବୁଝିଲ?
ମୁଁ ସତ କହୁଛି, ସତ କହୁଛି ମହାରାଜ, ଗୋଟେ ନାରୀ ହିଁ ତୁମ ପତନର କାରଣ ହେବାକୁ ଯାଉଛି। ଆଉ ତୁମ କଳିଙ୍ଗରେ ରହି ସେ ତୁମ କଳିଙ୍ଗର ସର୍ବନାଶ କରିବାକୁ ଚାହୁଁଛି। ଆଉ ସେଇ ନାରୀ ବିଷୟରେ ଜାଣିସାରିବା ପରେ ତୁମକୁ ସୁରକ୍ଷା ଦେବା ପାଇଁ ମୁଁ ତୁମ ରାଜ୍ୟ ଭିତରେ ପ୍ରବେଶ କରି ଆସିଛି।
ତାହେଲେ କୁହ, କିଏ କିଏ ସେ ନାରୀ? ମୁଁ ତମକୁ ସେ ନାରୀର ନାଁ ପଚାରୁଛି।
ଅଘୋରନାଥ ଆମ ନାଁ କହିଦେବନି ତ?
ଏ ଅଘୋରନାଥ ଏଲମା ନାନୀ ଆଉ ମୋ ନାଁ କହିଦବନି ତ?
ଯଦି ତମ ତନ୍ତ୍ରରେ ସତ୍ୟତା ଅଛି, ତେବେ ସେ ନାରୀର ନାଁ ଆଉ ପ୍ରମାଣ କ'ଣ ଦିଅ।
ବୁଝିଲା ବତ୍ସ, ତମେ ଆଉ ମାକୁ ମାମୁଁ ଘର କାହାଣୀ ଶୁଣାଅନି। ପ୍ରଭୁ ଏ ରକ୍ଷା କର। ଶୁଣ, ଏଇଠି ସବୁ ତନ୍ତ୍ରର ମା ବିମଳା ଦେବୀ ବାସ କରନ୍ତି। ହରଚଣ୍ଡୀ, ଗୁଲାମଚଣ୍ଡୀ, ରାମଚଣ୍ଡୀ, ସବୁ ଚଣ୍ଡୀ ଏଠି ଅଛନ୍ତି। ଆଉ ତମେ ଯଦି ସେ ନାରୀଙ୍କର ନାଁ ପ୍ରକାଶ ନ କରିବ, ତମ ମୁଣ୍ଡଟାକୁ ମୁଁ ଚଣ୍ଡ କରିକି ଚଣ୍ଡୀଙ୍କୁ ଭୋଗ ଲଗେଇଦେବି। ପ୍ରଭୁ ଏ ରକ୍ଷା କର।
ଏ ଅଘୋର, ଖୁବ୍ ଶୀଘ୍ର ସେ ନାରୀଙ୍କ ନାମ ପ୍ରକାଶ କର, ନହେଲେ।
ତେବେ ଆଜ୍ଞା କରନ୍ତୁ ଛାମୁ, ଏଇଟାର ମୁଣ୍ଡ କାଟି ଅଘୋରୀ ବଟର ସାଧକକୁ ଉପହାର ଦେବି।
ଛାମୁ, ମୋତେ ଲାଗୁଛି ଏ ଲୋକଟା ଆପଣଙ୍କୁ ପ୍ରଭାବିତ କରିବା ପାଇଁ କିମ୍ବା କିଛି ମିଛ କହି ରାଜ ଉପହାର ହାସଲ କରିବାର ତାର ଉଦ୍ଦେଶ୍ୟ। ଆଗକୁ କାଞ୍ଚି ଗଣେଶ ପ୍ରତିଷ୍ଠା, ପୁଣି ସ୍ନାନ ଯାତ୍ରା, ତା ପୂର୍ବରୁ ଆପଣ ଏଭଳି ପାଗଳକୁ ହତ୍ୟା କରିବାଟା ଆଦୌ ଶୁଭଙ୍କର ନୁହଁ।
ଏ ଅଘୋରୀନାଥ ଏଇଠି ପଦ୍ମାବତୀର ନାଁ କହିଦଉନି କାହିଁକି?
ଛାମୁ, ମୋର ଅନୁଭବ ହେଉଛି ଏ ଲୋକ ରାଜ୍ୟ ସୀମା ପାର କରିଥିବା ଦଣ୍ଡ ସ୍ୱରୂପ ୟାକୁ ରଥ ପଛରେ ବାନ୍ଧି ଘୋଷାରି ଘୋଷାରି ରାଜ୍ୟ ସୀମା ପାର କରିଦେବା ଉଚିତ।
ନା ନା ନା, ଆମେ ସେ ନାରୀର ନାଁ ଅବଶ୍ୟ କହିବୁ। ଆଉ ସିଏ ହେଉଛି ଆପଣଙ୍କର ଅତି ଆପଣାର।
ମଣିମା, ଇଏ ଆପଣଙ୍କର ଅତି ଆପଣାର ମାନେ ପାଟରାଣୀ? ମଣିମା, ଇଏ ନିର୍ଘାତ ଭଣ୍ଡ। ୟା କଥାରେ ଆପଣ ମୋଟେ ବିଶ୍ୱାସ କରନ୍ତୁନି। ଇଏ ଟଙ୍କା ପଇସା ଧନ ରତ୍ନ ଲୁଟିବା ପାଇଁ ଇଏ କୋଉ ବି ନାରୀ ନାଁ କହିଦେଇପାରେ। ତୁମ୍ଭକୁ କି ଭରସା ହୋ? ତୁମ୍ଭେ ଆମ୍ଭ ପତ୍ନୀଙ୍କ ନାଁ କହିଦେଇପାର, ସେନାପତିଙ୍କ ପତ୍ନୀଙ୍କ ନାଁ କହିଦେଇପାର।
ତୁମର କୌଣସି ମିଥ୍ୟା କଥା ମୁଁ ଶୁଣିବାକୁ ଚାହେଁ ନା ତାନ୍ତ୍ରିକ। ସେନାପତି, ମହାମନ୍ତ୍ରୀଙ୍କ କଥା ଅନୁଯାୟୀ ଏହାକୁ ରାଜ୍ୟର ସୀମା ବାହାରେ ଫିଙ୍ଗି ଦେଇ ଆସ। ତନ୍ତ୍ର ନାଁରେ ପାପାଚାର କରୁଥିବା ତୋ ଭଳିଆ ପାପୀକୁ କେବଳ ମହାପ୍ରଭୁ ହିଁ ଦଣ୍ଡ ପ୍ରଦାନ କରିପାରିବେ।
ପ୍ରଭୁ ଏ ରକ୍ଷା କର।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।